ପ୍ରାୟ 20 ବର୍ଷର ଅପେକ୍ଷା ପରେ ପ୍ରଥମ ଖେଳ ପ୍ରତିଯୋଗିତା ଆନୁଷ୍ଠାନିକ ଭାବରେ ଆଜି କୁତ୍ରା ଗଭର୍ଣ୍ଣମେଣ୍ଟ ସାଇନ୍ସ ସେକେଣ୍ଡାରୀ ସ୍କୁଲ ନିକଟସ୍ଥ ମାଲୁଟୋଳି ଖେଳ ପଡ଼ିଆଠାରେ ପ୍ରଥମ ଦିନର ଖେଳ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୁତ୍ରା ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ, ଶଙ୍ଖ ହାୟର ସେକେଣ୍ଡାରୀ ପ୍ରିନ୍ସିପାଲ ମିନତୀ ଅମାତ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରି ଖେଳ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଉକ୍ତ କଲେଜ 2003 ମସିହାରେ ପ୍ରତିଷ୍ଠା ହେବା ପରଠାରୁ ଏହା ପ୍ରଥମ ବର୍ଷ ଖେଳ ପ୍ରତିଯୋଗିତା ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ପ୍ରବଳ ଉତ୍ସାହିତ ଦେଖିବାକୁ ମିଳିଥିଲା। ଏଥିରେ ବିଭିନ୍ନ ବିଭାଗର ଖେଳ ପ୍ରତିଯୋଗିତାରେ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇ ନିଜର ଖେଳ ଦକ୍ଷତାର ପରିଚୟ ସୃଷ୍ଟି କରିପାରିଥିଲେ।
ଆମର ଅଧ୍ୟକ୍ଷଙ୍କର ସାହାଯ୍ୟ ଯୋଗୁଁ ଆମେ ଆଜି ପ୍ରଥମ ଥର ପାଇଁ ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗ ଦେଇପାରୁଛୁ ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଏମିତି କ୍ରୀଡ଼ା ନହେଲେ ତ ପିଲାମାନଙ୍କର ଗୋଟେ ସେଇଟା ଅଙ୍ଗ ନା, ଯାହାହେଲେ ପାଠ ପଢ଼ିବା ସହିତ କ୍ରୀଡ଼ା ବି ବହୁତ ଜରୁରୀ। ତେଣୁ ଯାହା
ଆଜିର ପ୍ରୋଗ୍ରାମ ବିଷୟରେ ମୁଁ କହିବାକୁ ଚାହୁଁଛି। ମୁଁ ଗୌତମ ପାତ୍ର, ଆମର Government Science Higher Secondary School କୁତ୍ରାର ଅଧ୍ୟକ୍ଷ। ଆଜି ମୁଁ ବହୁତ ଖୁସି ଯେ ଦୀର୍ଘ ଦିନ ହେଲା ଏ କଲେଜ ସ୍ଥାପନା ହେଇଛି 2003 ମସିହାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ବି ଏଠାରେ କୌଣସି କ୍ରୀଡ଼ା ଜଡ଼ିତ କୌଣସି ଇଭେଣ୍ଟ କେବେ ହେଇନାହିଁ। ମୁଁ ଯେବେ ଆସିଲି ଏଠିକି, ଦେଖିଲି ଯେ ସୁନ୍ଦରଗଡ଼ ଆମ କ୍ରୀଡ଼ା ଜଗତରେ ଏତେ ନାଁ ଅର୍ଜନ କରିଛି, କିନ୍ତୁ ଆମର ଏଇ କଲେଜଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଥାଇକିରି ବି କୌଣସି ପ୍ରକାର ଆଥଲେଟିକ୍ ମିଟ୍ ଆଜି ଯାଏଁ ହେଇନଥିଲା। ଏଇଟା ଭାରି ଦୁଃଖର ବିଷୟ ଥିଲା ମୋ ପାଇଁ। ଏଠି ସକାଳୁ ଆଜି ଆମର ଆରମ୍ଭ ହେଇଯାଇଛି। 100 ମିଟର, 200 ମିଟର, 400 ମିଟର ଦୌଡ଼ ସାଙ୍ଗରେ ଆମର ଅଛି javelin throw, discus throw, shot put throw, long jump ଏବଂ ହାଇ ଜମ୍ପ। ଆଉ ସବା ଶେଷରେ ଆମର ଟିଚର୍ସମାନଙ୍କ ପାଇଁ ଗୋଟେ ଅଛି ଟଗ୍ ଅଫ୍ ୱାର୍।
କଲେଜରେ ଫାଷ୍ଟ ଟାଇମ୍ ପାଇଁ ସ୍ପୋର୍ଟ ହେଉଛି। ଆଜି ଆମେ ସ୍ପୋର୍ଟରେ ବହୁତ ଖୁସି ଅଛୁ ଆଉ
ହେଲେ ହେବନି, ଏ ଇଭେଣ୍ଟ ଗୁଡ଼ା ବହୁତ ରହିଯାଉଛି ଆପଣ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକଡ଼ାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।